ବିଜେପି ନେତା ସମୀର ଦାସ, ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ମଧ୍ୟରେ ଜୋରଦାର ହୋଇଛି ତୁ ତୁ ମେ ମେ। ଉଭୟ ଉଭୟଙ୍କୁ ଘେରିବାକୁ ଉଦ୍ୟମ ଚଳାଇଥିବା ବେଳେ ଗତକାଲି ସମୀରଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ପ୍ରଭାତୀ। କହିଛନ୍ତି, ତାଙ୍କ ପ୍ରତି ଏତେ ଆକ୍ରୋଶ କାହିଁକି ତାହା ସମୀର ଦାସଙ୍କୁ ପଚାରିଲେ କହିପାରିବେ। ସେ ବିଜେପିର ପ୍ରବକ୍ତା ଅଛନ୍ତି। ସେ ବୋଧେ ଆମଠୁ ଅଧିକ ଆଶା ରଖିଛନ୍ତି, ଆମେ କମ୍ କରିଛୁ। ଯେଉଁ ପିଲା ବେଶୀ କାମ କରେ ତାଠୁ ଅଧିକ ଆଶା କରାଯାଏ। ଏଥିରେ ଆକ୍ରୋଶର କଥା ନାହିଁ ବୋଲି କହିଛନ୍ତି ପ୍ରଭାତୀ। ଘରର ଯେଉଁ ପିଲା ଅଧିକ ପରିଶ୍ରମୀ, ସେଠି ଗୁରୁଜନମାନେ ତାଠୁ ଅଧିକ ଆଶା ରଖିଥାନ୍ତି। ଏହାକୁ ମୁଁ ଗ୍ରହଣ କରିଛି। ଏଥିରେ ଆକ୍ରୋଶ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଁ ଭାବୁଛି ଏହାଦ୍ୱାରା ସେ ବିଜେପିକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବେ। ବର୍ଷେ ଭିତରେ କ'ଣ କାମ ହୋଇଛି ନ ହୋଇଛି ତାହା ଲୋକେ କହିବେ। ଗାଣ୍ଡୁଏ ମାଟି ଯେଉଁଠି ପଡ଼ିନି ସେଠି ପିସି କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଏ ମାସରେ ଏମ୍ଏଲ୍ଏ ଲ୍ୟାଡ୍, ଏମ୍ପି ଲ୍ୟାଡ୍ ଏଇ ମାସରେ ଆସିଯିବ। ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ ହୋଇନାହିଁ। ଦୁର୍ନୀତି କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଗତ ବର୍ଷକ ମଧ୍ୟରେ ନିମାପଡ଼ାରେ କୌଣସି ଗୋଟିଏ ହେଲେ ନୂଆ ପ୍ରକଳ୍ପ ହାତକୁ ନେଇନାହାନ୍ତି ସରକାର ବୋଲି ଗତକାଲି ଏକ କାର୍ଯ୍ୟକ୍ରମରେ ସମୀର ପ୍ରଭାତୀଙ୍କୁ ଆକ୍ଷେପ କରି କହିଥିଲେ। ଉପମୁଖ୍ୟମନ୍ତ୍ରୀ ଦେଇଥିବା ରିପୋର୍ଟ କାର୍ଡରେ କିଛି ନୂଆ ପ୍ରକଳ୍ପ ନାହିଁ ବୋଲି ସମୀର ସ୍ପଷ୍ଟ ଭାବେ କହିଥିଲେ। ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ସବୁ ପ୍ରକଳ୍ପ 2022-23 ଓ 23-24 ଆର୍ଥିକ ବର୍ଷରେ ମଞ୍ଜୁରୀ ପ୍ରାପ୍ତ। ଗତ ବର୍ଷକ ମଧ୍ୟରେ ଗୋଟେ ହେଲେ ନୂଆ ଅନୁଦାନ ନିମାପଡ଼ାକୁ ଆସିନାହିଁ। ସମୀର ଦାସ ଉପମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳକୁ ଗୋଟିଏ ହେଲେ ନୂଆ ଅନୁଦାନ କି ପ୍ରକଳ୍ପ ଆଣିନଥିବା କହି ସିଧାସଳଖ ତାଙ୍କ ପାରିବା ପଣିଆକୁ ଚ୍ୟାଲେଞ୍ଜ କରିଥିଲେ।
ଆମେ 50ରୁ 55 ହଜାର ଭୋଟ ଦେଇକିରି ତାଙ୍କୁ ବିଧାୟିକା କରେଇଛୁ। ସେ କେତେ ସ୍ୱୀକାର କରିବେ କି ନ ସ୍ୱୀକାର କରିବେ ଆପଣ ଜାଣିଛନ୍ତି। ଏ କଳାପାଞ୍ଚଣ ପଞ୍ଚାୟତରେ 2600 ଭୋଟ ଆମେ ଦେଇଛୁ ସମୀର ଦାସ ନେତୃତ୍ୱରେ। ଆଗରୁ ଯଦି ଆପଣ ଦେଖିବେ, ତାଙ୍କର ସଂଖ୍ୟା ଯଦି ଗଣିବେ, ତାଙ୍କର ପୁରୁଣା ବିଜେପି ବନ୍ଧୁମାନେ କହିଲେ 200 ପୁରିବନି। ଆଜିର ପର୍ଯ୍ୟନ୍ତ ଆପଣ ଯାହା କାର୍ଯ୍ୟ, ବର୍ଷକର କାର୍ଯ୍ୟ ଯଦି ଆପଣ ଦେଖିବେ, ଆପଣ ସବୁ ଦେଖିବେ 22-23, 23-24ର ସବୁ ଫାଇନାନ୍ସିଆଲ ସାଙ୍କସନ। 2 ଦିନ ତଳେ ଡ୍ରେନେଜ ଏନ୍ଏସିରେ ଗୋଟେ ଡ୍ରେନେଜ ଶୁଭ ଦିଆହେଲା। ଇଏ ହଉଛି 23-24ର ସାଙ୍କସନ। ବର୍ଷେ ହେଲାଣି ସେ ପଇସା ଆସିଛି, ପଡ଼ିକି ରହିଛି ଡ୍ରେନେଜ ଡିପାର୍ଟମେଣ୍ଟରେ। ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହଉଛି, ସବୁ 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ ଆମେ ଦେଖିନାହୁଁ। କିନ୍ତୁ ବାକି ଯୋଉ 4 ବର୍ଷ ରହିଲା, ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ଆମେ ଆଶା କରିବୁ ଉତ୍କର୍ଷ ନିମାପଡ଼ା ହବ, ଉତ୍କର୍ଷ ଗୋପ ହବ, ବହୁତ କଥା ହବ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, କାରଣ ତାଙ୍କର କର୍ତ୍ତବ୍ୟ ତାକୁ କରିବା। ଏଥିରେ ଦୟା କରିବାର କିଛି ନାହିଁ।
ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କ'ଣ ପାଇଁ ପିସି ହେଲା? ଏମ୍ଏଲ୍ଏ ଲ୍ୟାଡ୍, ଏମ୍ପି ଲ୍ୟାଡ୍ ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର
ତାଙ୍କୁ ପଚାରିବେ, ତାଙ୍କୁ ପଚାରିବେ, ବେଟର ହେବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ଏମ୍ଏଲ୍ଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।